ଜୋନ ସ୍ତରୀୟ କବାଡି, ଖୋ ଖୋ, ଫୁଟବଲ ଚୟନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ 11/10/25 ତାରିଖ ଶନିବାର ଦିନ ରାମଦେବ ବିଦ୍ୟାଳୟ କିଶୋରଗଞ୍ଜ ଜୋନ ସ୍ତରୀୟ 17 ବର୍ଷରୁ 14 ବର୍ଷରୁ କମ୍ ବାଳିକା ଓ ବାଳକ ବିଭାଗରୁ ଶିବିର କବାଡି, ଖୋ ଖୋ, ଫୁଟବଲ ଖେଳ ଚୟନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟେଇ କୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନୟନୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଚୟନ ଶିବିରକୁ ଉଦ୍ଘାଟନ କରିଥିଲେ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷିତିଜା ରଞ୍ଜନ ଦେହୁରୀ, କିଶୋରନଗର ବ୍ଲକ କ୍ରୀଡ଼ା କମିଟିର ପର୍ଯ୍ୟବେକ୍ଷକ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ଅରୁଣ କୁମାର ସାହୁ, କିଶୋରନଗର ବ୍ଲକ କ୍ରୀଡ଼ା କମିଟିର ସମ୍ପାଦକ ରାମଦେବ ଉଚ୍ଚ ବିଦ୍ୟାଳୟ କିଶୋରଗଞ୍ଜ ଖେଳ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ଦେହୁରୀ ଏବଂ କିଶୋରଗଞ୍ଜ ଜୋନ୍ର ସମ୍ପାଦକ ମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବଇଣ୍ଡା ଖେଳ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚୟନ ଶିବିରରେ ସମୁଦାୟ 249 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଖେଳକୁ ଖେଳ ଶିକ୍ଷକ ସତ୍ୟଭାମା ପ୍ରଧାନ, ବରୁଣ କୁମାର ଦେହୁରୀ, ସନ୍ତୋଷ କୁମାର ପ୍ରଧାନ, ଅଶୋକ କୁମାର ସାହୁ, ସୁଜାତା ପ୍ରଧାନ ଖେଳ ପରିଚାଳନା କରିଥିଲେ। ଖେଳକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇ ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱାରା କ୍ରୀଡ଼ା ପତାକାକୁ ଅବତରଣ କରାଯାଇ ଚୟନ ଶିବିରକୁ ସମାପ୍ତ କରାଯାଇଥିଲା। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।